ଉତ୍ତରପ୍ରଦେଶ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀମାନେ ଇସ୍ତଫା ଦେବା ନେଇ ଧମକ ଦେଉଛନ୍ତି। ତେବେ ଉତ୍ତରପ୍ରଦେଶରେ ଏଭଳି ସାଂଘାତିକ ପରିସ୍ଥିତି ପଛର କାରଣ କ'ଣ ରହିଛି? ମନ୍ତ୍ରୀମାନେ ଯୋଗୀ ସରକାରରେ ଅସନ୍ତୁଷ୍ଟ ଅଛନ୍ତି ନା ଆଉ କିଛି? ତେବେ ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ ଏତେ ଘମାସାନ ଭିତରେ ଅନେକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। 2 ଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଇସ୍ତଫା ପତ୍ର ପଠାଇଥିଲେ ଦିନେଶ ଖଟିକ। ଆଉ ଇସ୍ତଫା ପତ୍ରରେ ସାଂଘାତିକ ଅଭିଯୋଗ ମଧ୍ୟ କରିଥିଲେ। ଦିନେଶ ଖଟିକ ଇସ୍ତଫା ପତ୍ରରେ ଲେଖିଥିଲେ ଯେ ଦଳିତ ହୋଇଥିବା କାରଣରୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଏହା ସହ ସରକାରୀ ଅଫିସରମାନେ ତାଙ୍କୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଅମିତ ଶାହାଙ୍କୁ ପତ୍ର ଲେଖିଛନ୍ତି। ସେହିପରି ଜିତିନ ପ୍ରସାଦଙ୍କ ବିଭାଗରେ କିଛି ଦୁର୍ନୀତିଖୋର ଅଧିକାରୀ ଥିବା ନେଇ ଅଭିଯୋଗ ଆସିବା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ୟୁପି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ପିଡବ୍ଲ୍ୟୁ ମନ୍ତ୍ରୀ ଥିବା ଜିତିନ ପ୍ରସାଦ ଯୋଗୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ଜେପି ନଡ୍ଡା ଓ ଅମିତ ଶାହାଙ୍କୁ ଭେଟିଥିଲେ। ଗତବର୍ଷ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଜିତିନ ପ୍ରସାଦ। ଆଉ ତାଙ୍କୁ ବିଜେପିରେ ସାମିଲ କରିଥିଲେ ଅମିତ ଶାହା। ଯୋଗୀ କ୍ୟାବିନେଟରେ ଅନେକ ମନ୍ତ୍ରୀକୁ ସରକାରୀ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। କିନ୍ତୁ ଉତ୍ତରପ୍ରଦେଶରେ ଏହି ରାଜନୈତିକ ଡ୍ରାମା ଭିତରେ ଅନ୍ୟ କିଛି ଦିଗକୁ ଇସାରା କରୁଛି। ଏହାରି ଭିତରେ ବିଜେପି ଉପରେ ଅନେକ ସାଂଘାତିକ ପ୍ରଶ୍ନ ଉଠୁଛି। ମନ୍ତ୍ରୀ ଇସ୍ତଫା ଦେଲେ ସାଧାରଣତଃ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପଠାଇବା କଥା। କିନ୍ତୁ ଦିନେଶ ଖଟିକ ଇସ୍ତଫା ପତ୍ର ଅମିତ ଶାହାଙ୍କୁ ପଠାଇବା ବିଜେପି ଉପରେ ଏକ ବଡ଼ ପ୍ରଶ୍ନବାଚୀ ଉଠୁଛି। ତେବେ ଏଠାରେ ହଠାତ୍ ଅମିତ ଶାହାଙ୍କ ଭୂମିକା କ'ଣ ପାଇଁ? ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳିବା, ରାଜନାଥ ସିଂ ଓ ନୀତିନ ଗଡ଼କରୀ ଭଳି ନେତାଙ୍କ ରାଜନୈତିକ ପ୍ରଭାବକୁ ଦବାଇ ଦିଆଯାଉଛି। ଆଉ ଏବେ ଉତ୍ତରପ୍ରଦେଶ ରାଜନୈତିକ ଅସ୍ଥିରତା ଏସବୁ କୌଣସି ନା କୌଣସି ଗୋଟିଏ ଦିଗକୁ ଇଙ୍ଗିତ କରୁଛି, ତାହା ହେଉଛି ଅମିତ ଶାହାଙ୍କ ପତିଆରା। ଉତ୍ତରପ୍ରଦେଶରେ ରାଜନୈତିକ ସ୍ଥିତିକୁ ଦେଖିଲେ ତାହାକୁ ଆମେ ଭଲ ଭାବେ ବୁଝିପାରିବା। ମୋଦିଙ୍କ ଉତ୍ତରାଧିକାରୀ ଭାବେ ଯଦି ଆମେ ଦେଖିବା, ତେବେ ଆମ ଆଖି ସାମ୍ନାକୁ ଅମିତ ଶାହା, ଯୋଗୀ ଏବଂ ଦେବେନ୍ଦ୍ର ଫଡନାଭିସ ଭଳି ଚେହେରା ସାମ୍ନାକୁ ଆସେ। ଆଉ ଅନେକ ସମୟରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ଏକ ଆକଳନ ମଧ୍ୟ କରାଯାଏ। ଉତ୍ତରପ୍ରଦେଶରେ କ୍ୟାବିନେଟ୍ ମନ୍ତ୍ରୀ ତଥା ଜଳଶକ୍ତି ମନ୍ତ୍ରୀ ଭାବେ ରହିଛନ୍ତି ସ୍ୱତନ୍ତ୍ର ଦେବ ସିଂ। ଆଉ ତାଙ୍କ ସହ ଯୋଗୀଙ୍କର ସୁସମ୍ପର୍କ ରହିଛି। ଅନ୍ୟପଟେ ରାଜ୍ୟମନ୍ତ୍ରୀ ଭାବେ ଦିନେଶ ଖଟିକ ଜଳମନ୍ତ୍ରୀ ପଦରେ ଅଛନ୍ତି। ଦିନେଶ ଖଟିକଙ୍କ ସହ ଅମିତ ଶାହାଙ୍କର ଭଲ ସମ୍ପର୍କ ରହିଛି। ଦିନେଶ ଖଟିକ ଯୋଗୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଅମିତ ଶାହାଙ୍କୁ ଇସ୍ତଫା ପତ୍ର ଲେଖିଛନ୍ତି। ତେଣୁ ଏକ ପ୍ରକାର ସନ୍ଦେହ କରାଯାଉଛି କି ଯୋଗୀ ଆଦିତ୍ୟନାଥଙ୍କ ଛବିକୁ ଖରାପ କରିବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର କରାଯାଉଥିବା ଅନୁମାନ କରାଯାଉଛି। ତେବେ କହିବାକୁ ଗଲେ ଉତ୍ତରପ୍ରଦେଶରେ ଇସ୍ତଫା ପଛରେ ଯେଉଁ ଦଳିତ ବ୍ରାହ୍ମଣର ଏକ ପ୍ରକାର ନ୍ୟାରେଟିଭ୍ ସୃଷ୍ଟି ହେଉଛି, ତା ପଛରେ ଯୋଗୀ ଓ ଅମିତ ଶାହାଙ୍କ ବିବାଦ ରହିଛି। ଉତ୍ତରପ୍ରଦେଶରେ ଯୋଗୀଙ୍କ କରିଡରରେ ଥିବା ମନ୍ତ୍ରୀମାନଙ୍କ ଉପରେ ଅନେକ ଦୁର୍ନୀତି ଅଭିଯୋଗ ଆସିଥିଲେ ମଧ୍ୟ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଅମିତ ଶାହାଙ୍କ ଛତ୍ରଛାୟା ତଳେ ଥିବା ମନ୍ତ୍ରୀ ତଥା ଅଧିକାରୀମାନଙ୍କୁ ବଦଳି କରାଯିବା ଭଳି ଅଭିଯୋଗ ହେଉଛି। ଦେବେନ୍ଦ୍ର ଫଡନାଭିସ, ରାଜନାଥ ସିଂ ପରେ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଏକ ପ୍ରକାର ରାଜନୈତିକ କ୍ୟାରିୟରକୁ ହ୍ରାସ କରିବା ପାଇଁ ଏକ ପ୍ରକାର ଚେଷ୍ଟା କରାଯାଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।